ଟାଟା କରିଦେ, ଆମେ ଯାଉଛୁ।
ବାବାଏ।
ବାଏ। ତ ଗାଇଜ, ଏବେ ବାବୁ ଭାଇଙ୍କର ଆମର ଦେଖା ହଉଛି ବ୍ଲଗ। ତ ହେ ଗାଇଜ, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଗାଇଜ, ଆଜି ଆମେ ଅଛେ ସୁମିତ ଭାଇ ଘଟି। ତ ଭାଇ, ଏବେ ଜଷ୍ଟ ଉଠିଲି। ତ ମାନେ ଏବେ 8:30 ହେଲାଣି ଭାଇ। ଅଫିସ 9ଟାରେ, ମୁଁ 8:30ରେ ଏବେ ଉଠୁଛି ଭାଇ। ଘରକୁ ଯିବି, ଗାଧେଇବି, କେତେ କାମ ଅଛି କ'ଣ। ତ ଚାଲ ଏବେ ଭାଇ ବାଇ କରିଦବା ସୁମିତ ଭାଇକୁ, ତାପରେ ବାହାରିବା ଏଠୁ। ସୁମିତ ଭାଇ ଏଠି ଶାଗ ମାନେ ରୋଷେଇ ଷ୍ଟାର୍ଟ ହେଇଗଲାଣି ସୁମିତ ଭାଇଙ୍କର। ଭାଇ।
ଚାଲୋ ଚାଲୋ, ଶସ୍ତା ଚାଲୋ।
ଆଉ ଟାଟା କରିଦେ, ଆମେ ଯାଉଛୁ।
ବାବାଏ।
ବାଏ ବାଏ।
ଦେଖା ହବ ଆର ଶନିବାର।
ତ ଗାଇଜ, ଫାଇନାଲି ଆସି ମୁଁ ଘରେ ପହଞ୍ଚିଗଲି। ଗାଧା ଗାଧି କରିବା, ଫ୍ରେଶ ହେଇକି ପୁରା ବାହାରିବା ଅଫିସକୁ। ତ ଚାଲନ୍ତୁ, ଏଇଟା କାମ ସାରିଦେବା ଭାଇ। ଟାଇମ୍ ବହୁତ କମ୍, କିନ୍ତୁ କାମ ଅଧିକ ଅଛି। ତ ସାରିଦେବା, ତାପରେ ବାହାରିବା ଅଫିସ। ଓକେ। ତ ବ୍ରେଡକୁ ଆମର ଆଜି ହେଇଛି ଆମର କ୍ଷୀର। ତ ଗାଇଜ, ଏବେ ବାଇକ୍ ନେଇଯିବା, କାରଣ ଲେଟ୍ ହେଲାଣି ନା। ପଳେଇବା ବାଇକ୍ ନେଇକି, ଜଲ୍ଦି ଜଲ୍ଦି ପହଞ୍ଚିବା। ଆଉ ନା ସ୍ଲିପ୍ ହେଇଗଲା ନା। ଏଣ୍ଡ କିଛି।
ପାଣି ନୁହଁ,
ସ୍ଲିପ୍ କରିଗଲା।
ସ୍ଲିପ୍ କଲା।
ପାଣି।
କୋଉଠି ପାଣି ଅଛି ଆଜି?
ସେଇଠି ପାଣି ଅଛି ପୁରା।
କୋଉଠି ପାଣି କର ଯୋଉଠି ସ୍ଲିପ୍ କଲେ କହିଲେ ଦେଖିଲୁ।
ତ ଗାଇଜ, ଏବେ ମୁଁ ଅଛି ଅଫିସରେ। ତ ଏବେ ଚାଲିଛି ଭିଡ଼ିଓ ଏଡ଼ିଟିଂ। ତ କ'ଣ କରିବା ଭାଇ, ଅଫିସରେ କାମ ସରିଲା, ତ ସେଥିପାଇଁ ଭିଡ଼ିଓ ଏବେ ଏଡ଼ିଟିଂ କରୁଛି। ଯାହା ବାକି ଥିଲା କାଲି ରାତିରେ ମୁଁ ବେଶୀ କରିପାରିଲିନି, ଯାହା ଥିଲା ଆଜି କମ୍ କମ୍ ଅଛି, ସେୟା ମୁଁ କରିଦେବି ଏବେ। ତ ଚାଲିଛି ଏବେ ବ୍ଲଗ୍ ଏଡ଼ିଟିଂ। ତ ସରିଲା ପରେ ମୁଁ ଘରକୁ ବାହାରିବି। ତ ଏବେ ହେଇଛି ସେଇ 12:56, ବାହାରିଯିବା ସେଇ ଗୋଟେ ଆସିକି ବାହାରିଯିବା ଆଉ କ'ଣ। ତ ମୁଁ ଏଇଟା ଗଲାବେଳେ ମୁଁ ଭିଡ଼ିଓ ଅପଲୋଡ଼ିଂ କରିଦେବି। ତ ଗାଇଜ, ଆପଣଙ୍କୁ ସେଇ 2ଟା ଭିତରେ ଦେଖିବାକୁ ମିଳିଯିବ ବ୍ଲଗ୍ଟା ଆଜିର। ତ ଦେଖିଦେବେ ଆଉ ସପୋର୍ଟ ବି କରିବେ। ତ ଗାଇଜ, ଏବେ ମୁଁ ଯାଉଛି ଆମ ଘରକୁ ବାହାରିକି। ତ ଏବେ ଟାଇମ୍ ହେଇଗଲାଣି 1। ତ ବାହାରିଯିବା ଏବେ, ବାହାରିକି ତାପରେ ଘରକୁ ଯିବା। ଘରକୁ ଯାଇକି କ'ଣ ଖାଇବା, ଭୋକ ବି ଲାଗିଲାଣି। ଚାଲନ୍ତୁ। ତ ଏବେ ଯାଉଛି ମୁଁ ଘରକୁ। ତ ଯିବା ପୂର୍ବରୁ ମୁଁ ଗାଡ଼ିରେ ତେଲ ବି କରିଦେବ, ପକାଇବାକୁ ପଡ଼ିବ ଭାଇ। ତେଲ ନାହିଁ ଭାଇ, କାଲି ପକେଇଥିଲି ଯାହା, ସେ ତ ଆସିବା ଗଲା ଭାରି। ତ ଆଜି ଆଉଥରେ ପକେଇଦେବା। ତ ଗାଇଜ, ଏବେ ଅପଲୋଡ଼ିଂ ଚାଲିଛି ମୋ ବ୍ଲଗ୍ଟା। ତ ଆପଣଙ୍କୁ ସେଇ ଏବେ 1:45 ହେଇଛି, ଆପଣଙ୍କୁ ସେଇ 2:15 ଭିତରେ କି 2:30 ଭିତରେ ଦେଖିବାକୁ ମିଳିଯିବ। ଆଉ ଭିଡ଼ିଓଟା ଦେଖିବେ ଆଉ ସେୟାର କରିବେ। ଓକେ। ତ ଗାଇଜ, ଫାଇନାଲି ଆସିକି ମୁଁ ଏବେ ଘରେ ପହଞ୍ଚିଲି। ତ ଏବେ କ'ଣ କରିବା ଖାଇବା ଭାଇ? ତରକାରୀ ତ ଅଛି କାଲିର। ତ ଆଜି ସେ ଆଳୁ ସିଝା ମାନେ ଯେଉଁ ଥିଲା, ମୁଁ ଭାବୁଛି ସେଗୁଡ଼ାକ ଇଏ କରିଦେବି, ଆଳୁ ଫୁଟା କରିକି ଖାଇଦେବା ଭାଇ। କାହିଁ ୱେଷ୍ଟ ଯିବ ଏରା। ଭାତ ବି ଠିକ୍ଠାକ୍ ଅଛି ଭାଇ। ମୁଁ କାଲି ରାନ୍ଧିଛି, ଆଉ ମନେ ନାହିଁ ଭାଇ। ସୁମିତା ଏଠି ପଳେଇଥିଲା, ମନେ ନାହିଁ ତାକୁ ଭାତ ଇଏ କରିବାକୁ। ଆଉ ବାପା ତ ଯାଇ କରିନାହାନ୍ତି ଭାଇ, ପଳେଇଛନ୍ତି। ଆଉ ସିଏ କ'ଣ କରିବେ ଭାଇ? ମୁଁ ଯାଉଛି ଏବେ, ଭାତ ଯାହା ଥିଲା, ଯାହା ବାପା ଖାଇଛନ୍ତି ଆଉ ଯାହା ଥିଲା ସେତିକ ଖାଇଦେବି। ଆଉ ପ୍ଲସ୍ ଆମର ଯେଉଁ ଆଳୁ ସିଝା ଅଛି, ତାକୁ ମୁଁ ଆଳୁ ଫୁଟା କରିଦେବି। ତ ଦେଖିପାରୁଥିବେ, ମାନେ ଚାରିଟା ଆଳୁ ପଡ଼ିଯିବା, ଚାରିଟା ଆଳୁ ଏଇନା ବାହାର କରିବା ଆଳୁ। ତ ଗାଇଜ, ଦେଖିପାରୁଥିବେ, ଆଳୁ ସବୁ ଆଣିଲି ହେରି। ଏବେ ଛଡ଼େଇ ଦେବାକୁ ଭାଇ ଗୋଟା ଗୋଟା କରିକି। ଆଉ ମୁଁ ଟ୍ରାଏ କରିବି ବୋଉ ଭଳିଆ ଆଳୁ ସିଝା, ଯେଉଁ ସରି, ଆଳୁ ଫୁଟା କରିବାକୁ। ଦେଖିବା ହେଉଛି କେମିତି, ଖାଇଲେ ଜଣାପଡ଼ିବ। ତ ଗାଇଜ, ଖାଇବା ଆସିଗଲା। ଭାତକୁ ଆମର ଯେଉଁ ଆଳୁ କୋବି ଗୋଟେ ତରକାରୀ, ତାପରେ ଆମର ଇଏ ହେଉଛି ଆମର ଆଳୁ ଫୁଟା। ତ ଭାଇ, ୟାକୁ ମୁଁ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଛି, ସେଇଥିପାଇଁ ନାଲି ଦେଖାଯାଉଛି। ତ ଖାଇବା କେମିତି ଲାଗୁଛି ଦେଖିବା, ଖାଇସାରିଲା ପରେ ହୟତ ଆପଣଙ୍କ ସହିତ କଥା ହେବା ଆଉ।
2 hours later.
ତ ଗାଇଜ, ଏବେ ମୁଁ ଫାଇନାଲି ଅଫିସରେ ପହଞ୍ଚିଗଲି। ତ ଏବେ ଜଷ୍ଟ ମାନେ ଆଜି ତ କିଛି ଏମିତି କାମ ନାହିଁ, ତ ସେଥିପାଇଁ ବସିଛି ମୁଁ। ଆଉ ଭିଡ଼ିଓ ଗୁଡ଼ା ଏଡ଼ିଟ୍ ବି କରିଦେବି, ଏବେ ଷ୍ଟାର୍ଟ କରିଦେବି। ଏବେଠୁ ଷ୍ଟାର୍ଟ କରିଦେବି, ମୋତେ ରାତିରେ ଟିକେ ସହଜ ପଡ଼ିବ। ତ କରିଦେବା, ଆଉ କ'ଣ କରିବା। ତ ଚାଲନ୍ତୁ, ତ ଏବେ ଜଷ୍ଟ ଆଉ 15 ମିନିଟ୍ ପରେ ଷ୍ଟାର୍ଟ କରିଦେବା। ତ ଏବେ ତ ଟିକେ ଟିକେ କାମ ବି ଚାଲିଛି, ଯେତିକି ଚଳୁଛି, ମାନେ କିଛି ନାହିଁ, ଏମିତି ଜଲ୍ଦି ସରିଯିବ। ଆପଣ ଘରକୁ ଗଲା ଆସି ଦେଖାହେବା। ତ ଏବେ ହେଇନି, ତ ଟାଇମ୍ ହେଇଛି ଏବେ 8ଟା 10, ମାନେ 5ଟା 10। କ'ଣ କରିବା, 7ଟା ଆସିକି ବାହାରିଲା ଆସି ଆପଣଙ୍କୁ ଦେଖାହେବା। ଓକେ। ତ ଗାଇଜ, ଏବେ ହେଲାଣି 6ଟା 53। ତ ଏବେ ଯାଉଛି ମୋ ଘରକୁ। ତ ଗଲା ବାଟରେ ଆମେ ଷ୍ଟେସନ ଟିକେ ଭିତରେ ଯିବାକୁ ପଡ଼ିବ। ତ ଷ୍ଟେସନ ଟିକେ ଯିବା, ଜିତେନ୍ଦ୍ର ସହିତ ଦେଖାହେବା। ତ ଚାଲନ୍ତୁ, ଘରକୁ ଆଗ ଯିବା। ତା ପାଇଁ ଶୀତ ଫୀତ ବଢ଼ିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ବାହାରିବା। ତ ଗାଇଜ, ଫାଇନାଲି ଆସିକି ମୁଁ ଆମ ଘରେ ପହଞ୍ଚିଗଲି। ତ ଏବେ ମୁଁ ଯାଉଛି ଷ୍ଟେସନ ଟିକେ। ତ ଚାଲନ୍ତୁ ଭାଇ, ଆଗ ସାଇକେଲଟା ବାହାର କରିବା, ଗାଡ଼ିଟା ଭିତରକୁ କରିବା, କାରଣ ସାଇକେଲ ନେଇକି ଯିବା। ତ ଗାଇଜ, ଏବେ ଜିତେନ୍ଦ୍ର ଘର ଟିକେ ଆସିଲି। ତା ଭିଡ଼ିଓ ଯେଉଁ ପୁରା ତା ଭିଡ଼ିଓ କହୁଛି, ଯେଉଁ ବ୍ଲଗ୍ ହେଇଥିଲା ଭିଡ଼ିଓ, ସେଇଟା ନେବାକୁ ଆସିଲି। ଯାଇଥିଲା ପାଖକୁ ମନ ପଡ଼ିଲାନି।
କ'ଣ କରିବା ଭାଇ, ଆଉ ଥରେ ଆସିଲି ତାଙ୍କ ଘରକୁ ନେବାକୁ ଭିଡ଼ିଓଟା, ଆଉ ନେଇକି ଯିବା ଭାରି ଦେ। ତାଙ୍କ ଘରକୁ ଆସିଲି ତ ଡାଇରେକ୍ଟ ଏକାଥରେ ସେଉ ଖାଇଦେବା। ତ ଗାଇଜ, ଏବେ ଆମେ ଟିକେ ନିଆଁ ପୁଆଉଛୁ ଭାଇ, ଶୀତ ଯୋଉ ଭଳିଆ ହେଲାଣି, ଟିକେ ନିଆଁ ପୁଆଇ ଦେଇକି ପଳେଇବା। ଆଉ ଆମର ଭାଇ ଏଠି ନିଆଁ ପୁଆଉଛନ୍ତି, ଆମେ ପଳେଇବା। ଭାଇ, ଭଲ ଚୁଲି ଲାଗିଛି, ପ୍ଲସ୍ ନିଆଁ ପୁଆଁ ଏକାଥରେ। ଆଉ ତ ଗାଇଜ, ଆସିକି ଏବେ ଫାଇନାଲି ଘରେ ମୁଁ ଆସିକି ପହଞ୍ଚିଲି। ତ ଭାଇ, ଶୀତ ଯୋଉ ଭଳିଆ ହଉଥିଲା ଭାଇ, ଜ୍ୟାକେଟ୍ ଫ୍ୟାକେଟ୍ ପୁରା ଘୋଡ଼ି ହେଇକି ପୁରା ଆଇଥିଲି। ତ ମୁଁ ଯାଉଛି ବି କ'ଣ କରିକି ଖାଇବି ଭାଇ, ଭୋକ ବି ଲାଗିଲାଣି। ତ ରୁଟି ତ ମୁଁ ଆଣିଛି ଜିତେନ୍ଦ୍ର ଘରଠି, ଏଠି ଦେଖିପାରୁଥିବେ ରୁଟି ଏ ଭିତରେ ଅଛି। ତ ରୁଟି ତ ଆଣିଛି, କିନ୍ତୁ ବାକି ଜିନିଷ ସବୁ କରିବାକୁ ପଡ଼ିବ। ତରକାରୀ ଟିକେ କରିବା, ଖାଇବା, ଶୋଇବା, ଆଉ କିଛି କାମ ନାହିଁ। ଆହୁରି ଏଡ଼ିଟିଂ ଅଛି, ତା ମଝିରେ ଟିକେ ଏଡ଼ିଟିଂ କରିଦେବା, ଶୋଇବା। ଆଉ ତ ଚାଲ, ଆମର ବଡ଼ି ତରକାରୀ, ତ ଆମର ସୋୟା ବଡ଼ି ତରକାରୀ ହେବ। ତରକାରୀ ନୁହଁ, କଷା କରିଦେବା। କଷାକୁ ରୁଟି ମଜା ଲାଗେ ଖାଇବାକୁ। ଓକେ, ଗୋଟେ ପ୍ୟାକେଟ୍ ବଡ଼ି, ଆଳୁ ପାଣିରେ ପଡ଼ିଛି ଏତିକ ଆଳୁ ଆଉ ଏତିକ ଆଇଟମ୍ ତ ପଡ଼ିବ, ଗୋଟେ ତରକାରୀ ହବ, ଗୋଟେ ରେଡ଼ି ତରକାରୀ। ଆଉ ଗାଇଜ, ପୁରା ନାଲି ପଡ଼ିଗଲାଣି ଏବେ। ତ ଗାଇଜ, ଏବେ ବାବୁ ଭାଇଙ୍କର ଆମର ଦେଖାଯାଉଛି ବ୍ଲଗ।
अबे साले, तभी।
ଗାଇଜ, ଏବେ ହେଲାଣି 11ଟା 9। ଭାଇମାନେ, ସିଭିୟର ଭୋକ ଲାଗିଲାଣି, ତ ଚାଲ ଜଲ୍ଦି ଜଲ୍ଦି ଖାଇଦେବା। କ'ଣ ଭୋକ ବହୁତ ଜୋରେ ଲାଗିଲାଣି। ଦେଖିପାରୁଥିବେ ଆମର ରୁଟି ଆଉ ଆମର ତରକାରୀ, ମାନେ ଉପିଆଲା ତରକାରୀ ଇଏ। ତାକୁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେବା। ଓକେ ତ ଗାଇଜ, ଏବେ ଖାଇବା ପିଇବା ସରିଲା। ତ ଗାଇଜ, ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ତ ଗାଇଜ, ବ୍ଲଗଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ, ଏବେ ଯାଉଛି ମୁଁ ଭିଡ଼ିଓ ଏଡ଼ିଟିଂ କରିବି ଆଜିର ବ୍ଲଗଟାକୁ। ତ କାରଣ ଆଜି ବ୍ଲଗ ଯଦି ମୁଁ ଏଡ଼ିଟିଂ କରିବି, କାଲି ଜଲ୍ଦି ଜଲ୍ଦି ମୁଁ ଅପଲୋଡ଼ କରିଦେବି। ତ ମୁଁ ଯାଉଛି ଏବେ ଏଡ଼ିଟିଂ କରିବା ଷ୍ଟାର୍ଟ କରିବି। ତ ଏବେ ହେଇଛି 11ଟା 19। ତ ଚାଲ, ତ ଗାଇଜ, ଆଜି ଦିନ ଭିତରେ ଯାହା ଘଟିଛି ମୁଁ ଆପଣଙ୍କୁ ଆଜିର ବ୍ଲଗ ଦେଖେଇଛି। ତ ଗାଇଜ, ଭିଡ଼ିଓଟାକୁ ସେୟାର ବି କରିଦେବେ। ତ ଗାଇଜ, ଆଜି ପାଇଁ ଏତିକି। ତ ପୁଣି ଦେଖା ହେବ ନୂଆ ବ୍ଲଗରେ। ତ ବାଇ ଗାଇଜ। ତ ଗାଇଜ, ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ଆଚ୍ଛା, ମଶା ବହୁତ ହେଇଗଲାଣି ଭାଇ, ଲଗେଇବାକୁ ପଡ଼ିବ ମଶା ଧୂପ।